ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଜୁନ୍ ମାସ 11 ତାରିଖ, ଗୁରୁବାର। ଆଜି ସକାଳ ସକାଳର ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। एक से एक बड़ी खबर की जानकारी मिलेगी आप लोगों को इस वीडियो से, तो जरूर अंत तक देखिएगा। उसके बाद वीडियो कैसा लगा, जरूर कमेंट में बताना। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ନଜର ପକାଇବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆସୁଛି ବଡ଼ ଖବର, ଆଜିଠାରୁ ଡିଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ। ରାଜ୍ୟରେ ପୁଣି ଆରମ୍ଭ ହେବାକୁ ଯାଉଛି ଏଲ୍ଏଲ୍ ଓ ଡିଏଲ୍ ଟେଷ୍ଟ। ଏ ନେଇ ଆଜିଠାରୁ ଡିଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ତା ସହ 22 ତାରିଖରୁ ଏଲ୍ଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ତେବେ 18ରୁ ଡିଏଲ୍ ଟେଷ୍ଟ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ସେହିପରି 29ରୁ ଆରମ୍ଭ ହେବ ଏଲ୍ଏଲ୍ ଟେଷ୍ଟ। ସାମାଜିକ ଦୂରତ୍ୱ ରକ୍ଷା କରି ଟେଷ୍ଟ ନିଆଯିବ। ଟେଷ୍ଟ ବେଳେ ଆବେଦନକାରୀ, ଆର୍ଟିଓ କର୍ମଚାରୀ ପିନ୍ଧିବେ ମାସ୍କ। କରୋନା ଯୋଗୁଁ ଏଲ୍ଏଲ୍ ଡିଏଲ୍ ଟେଷ୍ଟ ବନ୍ଦ ଥିଲା, ତେଣୁ ଆଜିଠାରୁ ଏସବୁ ଆରମ୍ଭ ହେବ ବୋଲି ରାଜ୍ୟ ପରିବହନ କମିଶନର ସୂଚନା ଦେଇଛନ୍ତି। ପୁରୀରେ ଖୋଲିଲା ହୋଟେଲ, ଆସିଲା ବୁକିଂ। ଦୀର୍ଘ 3 ମାସ ହେବ ବନ୍ଦ ଥିବା ପୁରୀର ହୋଟେଲ ଶିଳ୍ପ ପୁଣି ସଞ୍ଜୀବନୀ ପାଇଛି। କେନ୍ଦ୍ର ସରକାରଙ୍କ ନୂତନ ଗାଇଡଲାଇନ୍ ବା କରୋନା କଟକଣା ମୁତାବକ ଆଜିଠାରୁ ପୁରୀର କିଛି ହୋଟେଲ ଖୋଲିଛି। ଆଜି ପୁରୀରେ 100ରୁ ଅଧିକ ହୋଟେଲ ସେମାନଙ୍କ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଖୋଲିଛନ୍ତି। ତେବେ ଏଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍କୁ ମଧ୍ୟ ମାନିଛନ୍ତି। ଗାଇଡଲାଇନ୍ ମୁତାବକ ସେମାନେ ମୋଟ ରୁମ୍ର 30% ରୁମ୍ ଖୋଲିଛନ୍ତି। ଖୋଲିବା ପୂର୍ବରୁ କିଛି ପ୍ରତିଷ୍ଠିତ ହୋଟେଲ ପୁରା ହୋଟେଲକୁ ସାନିଟାଇଜ୍ ମଧ୍ୟ କରିଛନ୍ତି। ତେବେ ଆଜି ଖୋଲିଥିବା ହୋଟେଲରେ ପର୍ଯ୍ୟଟକ ଏତେଟା ନଥିଲେ, କାଁ ଭାଁ ପର୍ଯ୍ୟଟକ ଆସିଥିବାର ଜଣାପଡ଼ିଛି। ତେବେ ହୋଟେଲ ଖୋଲିବାର ଦୀର୍ଘ 3 ମାସ ଧରି ଏକ ପ୍ରକାରର ଘରେ ବସିଥିବା ହୋଟେଲ କର୍ମଚାରୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର, ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଶ୍ରୀମନ୍ଦିର ପରିଚାଳନା ସମିତି ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ ସେବାୟତମାନଙ୍କର କଲ୍ୟାଣ ନେଇ ଆଲୋଚନା ହୋଇଥିଲା। କୋଭିଡ-19 ମୁକାବିଲା ଲାଗି ଶ୍ରୀ ଜଗନ୍ନାଥ ମନ୍ଦିର ବନ୍ଦ ରହିଥିବାରୁ ସେବାୟତମାନଙ୍କ ଆର୍ଥିକ ଅବସ୍ଥା ଉପରେ ଏହାର ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କୁ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲା। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ବଙ୍ଗୋପସାଗରରେ ଲଘୁଚାପ, ଆସନ୍ତା 12 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଏବଂ ତେଲେଙ୍ଗାନାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ, ଉତ୍ତର ଉପକୂଳ ଓଡ଼ିଶାର ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଆକଳନ କରାଯାଇଛି। ରଥଯାତ୍ରା ନିଷ୍ପତ୍ତି ସରକାର ନେବେ। ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ ପ୍ରସଙ୍ଗରେ ପରିସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ଗ୍ରହଣ କରିବେ। କୋଭିଡ-19କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା ନିୟମାବଳୀ ପାଳନ କରାଯିବା ସହିତ ସେତେବେଳର ସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। ରଥଯାତ୍ରା ଆୟୋଜନ ସ୍ଥଗିତ ରଖିବାକୁ ପ୍ରାର୍ଥନା କରି ଦାୟର ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ଏଥିସହିତ ଏ ସମ୍ପର୍କିତ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛି। ପରିସ୍ଥିତିକୁ ଦେଖି ଆଗାମୀ ସମୟରେ ରଥଯାତ୍ରା ହେବ କି ନାହିଁ, ତା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଦାବି ଅନୁସାରେ ଯୋଗାଇ ଦିଆଯିବ ଶ୍ରମିକ ଟ୍ରେନ୍। ରାଜ୍ୟଗୁଡ଼ିକର ଅନୁରୋଧ କ୍ରମେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ମେ 1ରୁ ଭାରତୀୟ ରେଳପଥ ପକ୍ଷରୁ ଟ୍ରେନ୍ରେ ପ୍ରବାସୀ ଶ୍ରମିକଙ୍କୁ ଆରାମଦାୟକ ଓ ସୁରକ୍ଷିତ ଯାତାୟାତ ସୁବିଧା ପ୍ରଦାନ ଜାରି ରହିଛି। ତେବେ ଏହି ସେବା ଆଗକୁ ମଧ୍ୟ ଜାରି ରଖିବା ଲାଗି ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ ସୁଦ୍ଧା ପାଖାପାଖି 60 ଲକ୍ଷ ପ୍ରବାସୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ 4347ରୁ ଅଧିକ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିଛି। ତେବେ ଭାରତୀୟ ରେଳପଥ ପକ୍ଷରୁ ରାଜ୍ୟଗୁଡ଼ିକୁ କୁହାଯାଇଛି ଯେ ରାଜ୍ୟ ସରକାରଙ୍କଠାରୁ ଅନୁରୋଧ ମିଳିବାର 24 ଘଣ୍ଟା ମଧ୍ୟରେ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଉପଲବ୍ଧ କରାଯିବ। ତେବେ ଏହି ଟ୍ରେନ୍ ଚଳାଚଳ ପାଇଁ ଆବଶ୍ୟକତା ଓ ଫସି ରହିଥିବା ଲୋକଙ୍କୁ ଟ୍ରେନ୍ ମାଧ୍ୟମରେ ଯାତାୟାତ ସୁବିଧା ପ୍ରଦାନ କରିବା ଲାଗି ପ୍ରସ୍ତାବିତ ଅନୁରୋଧର ରୂପରେଖ ଭଲ ଭାବେ ପ୍ରସ୍ତୁତ ଓ ନିର୍ଦ୍ଧାରଣ କରିବା ଲାଗି ରାଜ୍ୟଗୁଡ଼ିକୁ ଅନୁରୋଧ କରାଯାଇଛି। ଗୋଟେ ପଟେ ଜବ୍ କାର୍ଡ ଥାଇ ଲୋକେ କାମ ପାଉନଥିବା ବେଳେ ଅନ୍ୟପଟେ ଲୋକଙ୍କ କାମ କରୁଛି ମେସିନ୍।
ଗୋଚର ଜମିରୁ ମାଟି ଉଠାଣ ଓ ମନରେଗା କାର୍ଯ୍ୟରେ ଟ୍ରାକ୍ଟର ଲଗାଯିବାକୁ ନେଇ ବିରୋଧ। ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ଅଧୀନସ୍ଥ ନିଶ୍ଚିନ୍ତା ଗ୍ରାମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଯୋଗାଣ ଯୋଜନାରେ ଗ୍ରାମର ଏକ ଖେଳପଡ଼ିଆ ନିର୍ମାଣ ହେଉଛି। କରୋନାରେ ପ୍ରଭାବିତ ହୋଇଥିବା ପ୍ରବାସୀ ଶ୍ରମିକ ଓ ଗରିବଙ୍କ ଜବ୍ କାର୍ଡଧାରୀମାନଙ୍କୁ ଏହି କାର୍ଯ୍ୟରେ ନିର୍ମାଣରେ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏହି କାମରେ ମେସିନ୍ ବ୍ୟବହାର କରାଯିବାକୁ ବାରଣ କରାଯାଇଥିବା ବେଳେ ଟ୍ରାକ୍ଟର ଲଗାଇ କାମ କରାଯାଉଥିବା ସମ୍ପର୍କରେ ଗ୍ରାମର କିଛି ଲୋକ ଅଭିଯୋଗ କରିଛନ୍ତି। ଟ୍ରାକ୍ଟର ଲଗାଯାଇଥିବାରୁ ଏ ସମ୍ପର୍କରେ ଗତକାଲି ବିଡିଓ ଓ ତହସିଲଦାରଙ୍କୁ ଅଭିଯୋଗ କରାଯାଇଥିଲା। ଗୋଚର ଜମିରୁ ମାଟି ଉଠୁଥିବାର ଏବଂ ଅଧିକାରୀଙ୍କୁ ଅଭିଯୋଗ କଲା ପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଗ୍ରାମର ଅଭିଯୋଗକାରୀମାନେ ଟ୍ରାକ୍ଟର ଆଗରେ ଶୋଇ ରହି ପ୍ରତିବାଦ କରିଥିଲେ। ଆସୁଛି ପରବର୍ତ୍ତୀ ଖବର। କରୋନା ଭାଇରସ ମୁକାବିଲା ପାଇଁ ଆଗାମୀ କିଛି ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମକୁ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ଆଗକୁ ମୌସୁମୀ ଆସିବାକୁ ଥିବାରୁ ଲୋକମାନଙ୍କ ମଧ୍ୟରେ ଅନ୍ୟ ପ୍ରକାରର ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବ୍ୟାପକ ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନ ମାଧ୍ୟମରେ ଘରକୁ ଘର ବୁଲି କୋଭିଡ-19 ସମେତ ଅନ୍ୟାନ୍ୟ ରୋଗ ଯଥା ଯକ୍ଷ୍ମା, ମ୍ୟାଲେରିଆ ଓ ଡାଇରିଆ ଆଦି ରୋଗ ସମ୍ପର୍କରେ ଯାଞ୍ଚ କରିବାକୁ ହେବ। ତେବେ ଗତ କିଛି ଦିନ ଧରି ସ୍ୱାସ୍ଥ୍ୟକର୍ମୀମାନେ କୋଭିଡ-19 ଆକ୍ରାନ୍ତ ହେଉଥିବା ଘଟଣାକୁ ନେଇ ଚିନ୍ତା ପ୍ରକଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି କୋଭିଡ-19 ସଂକ୍ରମଣ ନିରୋଧୀ ସୁରକ୍ଷା ଗାଇଡଲାଇନର ଉଲ୍ଲଂଘନକୁ ଦର୍ଶାଉଛି। ଏଣୁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମେ ନିଜର ଓ ନିଜ ଟିମ୍ର ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଲୋକମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଉଚିତ। ଚାଷୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ବଡ଼ ଖବର। ବିନା ସୁଧରେ ମିଳିବ ଋଣ। ଖରିଫ ଋତୁ ପାଇଁ ଚାଷୀଙ୍କୁ 9000 କୋଟି ଟଙ୍କାର ଋଣ ଯୋଗାଇବାକୁ ଲକ୍ଷ୍ୟ। ଆସନ୍ତା ଖରିଫ ଋତୁ ପାଇଁ ଚାଷୀଙ୍କୁ 9000 କୋଟି ଟଙ୍କାର ଋଣ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ମେ 31 ତାରିଖ ସୁଦ୍ଧା 2649 କୋଟି ଟଙ୍କାର ଋଣ ଚାଷୀମାନଙ୍କୁ ଯୋଗାଇ ଦିଆସାରିଲାଣି। ବିନା ସୁଧରେ 50,000 ଟଙ୍କା ଯାଏଁ ଋଣ ଦିଆଯାଉଛି। ତେବେ ଏପର୍ଯ୍ୟନ୍ତ 6,19,000 ଚାଷୀଙ୍କୁ ଋଣ ଦିଆସରିଛି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ସଚିବ ବୀର ବିକ୍ରମ ଯାଦବ। ତେବେ ସେହିପରି ଚାଷୀଙ୍କ ସମସ୍ୟା ବୁଝିବାକୁ ପ୍ରତି ସୋମବାର ପଞ୍ଚାୟତ ଯିବେ ଭିଏଡବ୍ଲ୍ୟୁ। ଚାଷୀଙ୍କ କିଛି ସମସ୍ୟା ଥିଲେ ସମାଧାନ ଲାଗି ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା ମଧ୍ୟ କରାଯାଇଥିବାର ସେ ସୂଚନା ଦେଇଛନ୍ତି। ଆସୁଛି ପରବର୍ତ୍ତୀ ଖବର। ସହାୟତା ଲାଗି ଅଟୋ ଚାଳକ ସଂଘ ପକ୍ଷରୁ ବିକ୍ଷୋଭ। କୋଭିଡ-19 ପାଇଁ ଲକଡାଉନ ଓ ସଟ୍ଡାଉନରେ ବିଶେଷ ଭାବେ ପ୍ରଭାବିତ ହୋଇଥିବା ଅଟୋ ଚାଳକ ସଂଘ ବାରମ୍ବାର ସରକାରୀ ସହାୟତା ଦାବି କରିଆସୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇ କୌଣସି ସହାୟତା ଦିଆଯାଇ ନାହିଁ। ଏହାର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଭାବେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ଜିଲ୍ଲାପାଳଙ୍କ ଅଫିସ ପରିସରରେ ବାଲେଶ୍ୱର ଅଟୋ ଚାଳକ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରେ ଏପର୍ଯ୍ୟନ୍ତ ପ୍ରାୟ 800ରୁ ଉର୍ଦ୍ଧ୍ୱ ଅଟୋ ଚାଳକ କୋଭିଡ-19 ପାଇଁ ହୋଇଥିବା ଲକଡାଉନ ଓ ସଟ୍ଡାଉନରେ ପ୍ରଭାବିତ ହୋଇଛନ୍ତି। ଦିନ ଓ ରାତିରେ ଅଟୋ ଚଳାଉଥିବା ଡ୍ରାଇଭର ଗତ 3 ମାସ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ସର୍ବନିମ୍ନ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଚୀନ ସାମଗ୍ରୀ ବର୍ଜନ କରିବା ନେଇ ସିଏଆଇଟି ପକ୍ଷରୁ ଆରମ୍ଭ ହେଲା କ୍ୟାମ୍ପେନ୍। ସାରା ଦେଶରେ ଭାରତର ମିଳିତ ବ୍ୟବସାୟୀ ସଂଘ ସିଆଇଟି ପକ୍ଷରୁ ଚୀନ ସାମଗ୍ରୀ ବର୍ଜନ କରିବା ନେଇ ବୁଧବାର ଦିନ କ୍ୟାମ୍ପେନ୍ ଆରମ୍ଭ ହୋଇଛି। "ଇଣ୍ଡିଆନ୍ ଗୁଡ୍ସ ଆୱାର ପ୍ରାଇଡ୍" ଶୀର୍ଷକରେ ଏହି କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଚୀନ ନିର୍ମିତ ସାମଗ୍ରୀ ବର୍ଜନ କରିବା ଲକ୍ଷ୍ୟ ନେଇ ସାରା ଦେଶରେ ସଚେତନତା ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖିଛି ସିଆଇଟି। ତେବେ ଆସନ୍ତା ଡିସେମ୍ବର 2020-21 ସୁଦ୍ଧା 1 ଲକ୍ଷ କୋଟି ଟଙ୍କା ମୂଲ୍ୟର ଚୀନ ସାମଗ୍ରୀ ଆମଦାନୀ ହ୍ରାସ ରଖିବା ଲକ୍ଷ୍ୟ ହେଉଛି ଏହି କ୍ୟାମ୍ପେନ୍ର ମୂଳ ଉଦ୍ଦେଶ୍ୟ। କ୍ରମାଗତ ଚତୁର୍ଥ ଦିନ ପାଇଁ ବଢ଼ିଲା ତେଲ ଦର। ପେଟ୍ରୋଲ 40 ପଇସା ଓ ଡିଜେଲ 45 ପଇସାକୁ ବୃଦ୍ଧି। ଭାରତରେ ଆଜି ପୁଣି ତେଲ ଦର ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଗତ କିଛି ଦିନ ଧରି ଅଶୋଧିତ ତେଲ ଦର ବଢ଼ି ଚାଲିଥିବାରୁ ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଯୋଗୁଁ ଦେଶରେ ମଧ୍ୟ ତେଲ ଦର ବଢ଼ୁଥିବାର ଜଣାପଡ଼ିଛି। ତେବେ ତେଲ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 40 ପଇସା ଓ ଡିଜେଲ ଲିଟର ପିଛା 45 ପଇସାକୁ ବୃଦ୍ଧି କରିଛନ୍ତି। ଗତ 4 ଦିନ ହେଲା କ୍ରମାଗତ ଭାବେ ତେଲ ଦର ବଢ଼ି ଚାଲିଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 73 ଟଙ୍କା 40 ପଇସା ଓ ଡିଜେଲ ଲିଟର ପିଛା 71 ଟଙ୍କା 62 ପଇସାକୁ ବୃଦ୍ଧି ପାଇଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ଆସୁଛି ପରବର୍ତ୍ତୀ ଖବର। ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ 3 ମାସ ବୃଦ୍ଧି କଲେ ରାଜ୍ୟପାଳ। ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳକୁ ଆହୁରି 3 ମାସ ବୃଦ୍ଧି କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଜୁଲାଇ ଅଗଷ୍ଟରେ ଅବଧି ଶେଷ ହେଉଥିବା କୁଳପତିଙ୍କ କାର୍ଯ୍ୟକାଳକୁ 3 ମାସ ପାଇଁ ବୃଦ୍ଧି କରାଯାଇଛି। ତେବେ କୋଭିଡ-19 ସ୍ଥିତିକୁ ଦୃଷ୍ଟିରେ ରଖି କୁଳପତିମାନଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। କିନ୍ତୁ ଏହି ସମୟରେ କୁଳପତିମାନେ ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ଆସୁଛି ପରବର୍ତ୍ତୀ ବଡ଼ ଖବର। ପଙ୍ଗପାଳଙ୍କୁ କୁକୁଡ଼ା ଖାଦ୍ୟ ଭାବେ ବିକିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ନିଷ୍ପତ୍ତି। କିଲୋ ପ୍ରତି ମୂଲ୍ୟ 15 ଟଙ୍କା। ପାକିସ୍ତାନରେ ବୃଦ୍ଧି ପାଉଥିବା ପଙ୍ଗପାଳମାନଙ୍କୁ କୁକୁଡ଼ାମାନଙ୍କ ଆହାର କରିବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପଙ୍ଗପାଳମାନଙ୍କୁ ପାକିସ୍ତାନର ସରକାର ଲୋକମାନଙ୍କୁ ଅର୍ଥ ଯୋଗାଇବେ। ତେବେ ଲୋକେ ପଙ୍ଗପାଳମାନଙ୍କୁ ଧରିନେଇ କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ା ଖାଦ୍ୟ ଭାବେ ବିକ୍ରୟ କରିବେ। ସଂଘୀୟ କ୍ୟାବିନେଟ୍ରେ ଅଧ୍ୟକ୍ଷତା କରିବା ବେଳେ ଉପସ୍ଥାପନ କରାଯାଇଥିବା ଏହି ପଙ୍ଗପାଳ ଦମନ ଯୋଜନାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଅନୁମୋଦନ କରିଛନ୍ତି। ତେବେ କ୍ୟାବିନେଟ୍ ବୈଠକରେ ଅଂଶଗ୍ରହଣକାରୀମାନେ ଗଣମାଧ୍ୟମକୁ କହିଛନ୍ତି ଯେ ବୈଠକ ସମୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଏହି ଯୋଜନାକୁ ପ୍ରଶଂସା କରିଛନ୍ତି। ପ୍ରଦେଶମାନଙ୍କ ସହମତି କ୍ରମେ ଏହି ଉପାୟ ସମଗ୍ର ଦେଶରେ ଚାଲୁ କରାଯିବା ଉଚିତ ବୋଲି ସେ କହିଛନ୍ତି। ତେବେ ଏହା ପ୍ରକାଶ କରାଯାଏ କି ସମ୍ପ୍ରତି ଅକରାରେ ଲୋକେ ପଙ୍ଗପାଳଗୁଡ଼ିକୁ ଧରି କିଲୋ ପିଛା 15 ଟଙ୍କାରେ ବିକ୍ରୟ କରୁଛନ୍ତି। ସ୍ଥାନୀୟ ଲୋକମାନେ ପଙ୍ଗପାଳ ଧରିବାକୁ ସାରା ରାତି କାର୍ଯ୍ୟରେ ଲାଗିଛନ୍ତି। ସେଠାକାର ଗୋଟିଏ ଚାଷୀ ପରିବାର ପଙ୍ଗପାଳ ଧରି ଥରକରେ 1600 ଟଙ୍କା ଉପାର୍ଜନ କରିଛନ୍ତି। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ କେତେକ ତାଜା ତାଜା ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଭାବରେ ଏବେ ଗୋଟେ ଲାଇକ୍ କରନ୍ତୁ। ଯଦି ନ କରିଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଜି ସକାଳର ଯାହା ବି ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସମସ୍ତେ ଯେମିତି ଆମ ଭିଡ଼ିଓରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି କାଲି ଠିକ୍ ଏହି ସମୟରେ ଦେଖାବ ଦେଶ ବିଦେଶର କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।